ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଡ଼ିଓ କଲାକୃଷ୍ଣ ପ୍ରଧାନଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଜନପ୍ରତିନିଧି। ଦିନକୁ ଦିନ ଅଡ଼ୁଆ ଜାଲରେ ଛନ୍ଦି ହେବାକୁ ବସିଲେଣି କଣ୍ଟାମାଳ ବିଡ଼ିଓ। ମହିଳାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ନେଇ କଣ୍ଟାମାଳ ଥାନାରେ ହେଲା ଅଭିଯୋଗ। ମହିଳାଙ୍କ ଏଫଆଇଆର୍ ଆଧାରରେ ପୋଲିସ ବିଡ଼ିଓଙ୍କ ନାଁରେ ଲାଗିଛି ଚାରିଟି ସଙ୍ଗୀନ ଦଫା। କାହା ଛତ୍ର ଛାୟା ତଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଡ଼ିଓ କଳକୃଷ୍ଣ ପ୍ରଧାନ? ଗତ 31 ତାରିଖରେ କଣ୍ଟାମାଳ ପଞ୍ଚାୟତ ସମିତି ବୈଠକରେ ତୁ ତୁ ମେ ମେ। ପ୍ରଥମେ ଜଣେ ସମିତି ସଭ୍ୟଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ବିଡ଼ିଓ ମହାଶୟ। ପରେ ଜଣେ ସମିତି ସଭ୍ୟା ପାଲଟା ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଏବେ କଣ୍ଟାମାଳ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। 12 ଜଣ ସମିତି ସଭ୍ୟ ଓ 12 ଜଣ ସରପଞ୍ଚ ଖଲିଆପାଲି ପଞ୍ଚାୟତରେ ଏକାଠି ହୋଇ ଆସନ୍ତା 7 ତାରିଖରେ କଣ୍ଟାମାଳ ବନ୍ଦ ଡାକରା ଦେଇଛନ୍ତି। ପୋଲିସ ଓ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗକୁ କିପରି ଭାବରେ ଦେଖୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ସମ୍ପର୍କରେ ଆମେ କଣ୍ଟାମାଳ ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ମିଥ୍ୟା ଓ ମନଗଢ଼ା ବୋଲି କହିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଏ ପ୍ରସଙ୍ଗ ନୂଆ ମୋଡ଼ ନେବ ବୋଲି ଚର୍ଚ୍ଚା ଜୋର ଧରିଛି।
30 ତାରିଖ ଦିନ ସମିତି ମିଟିଂ ଥିଲା। ଆମେ ଠିକ୍ କଥା କହିବାରୁ ସେ ଜିନିଷ୍କେ ବିଡ଼ିଓ ସାର୍ ଆମକୁ ମାନେ ଚାପି ଦେବାର୍ ଲାଗି କେଦାର ଦାର ନାଁରେ ଗୋଟେ ମିଛ ଆଟ୍ରୋସିଟି କେସ୍ ଲଗେଇକିରି ସେଟା ତାଙ୍କୁ ଦେଇଛନ୍। ଆର୍ ଆମେ ଆମର୍ ଜନପ୍ରତିନିଧିମାନେ ଠିକ୍ ଭାବେ ଆମେ ଆମର୍ ଦାବି ଉପସ୍ଥାପନା କର୍ମୁ ବେଲା ବେଲ୍କେ ସେ ନିଜେ ଏଇଟା ଏମ୍ଏଲ୍ଏଙ୍କର କଥାରେ ପଡ଼ିକିରି ତାକୁ ଚାପି ଦେବା ଲାଗି ଉଦ୍ୟମ କରୁଛନ୍ ଆର୍ ମିଛ କେସ୍ଟେ କେଦାର ଦାର ନାଁରେ ଦେଇଛନ୍। ଆର୍ ସେଥିଲାଗି ଆସନ୍ତା ସୋମବାର ଦିନ ଆମେ କଣ୍ଟାମାଳ ବନ୍ଦ ଡାକରା ଦେମୁ ବୋଲି ସମସ୍ତେ ଏକଜୁଟ ହେଇଛୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ନାଁଟା କହିବେ ତ?
ମୋ ନାଁ ଭାରତୀ ସାହୁ, ଖୁଣ୍ଟିଗୁଡ଼ା MPS।
ଆଚ୍ଛା, ଆପଣମାନେ ଆଜି କାହିଁ ଲାଗି ଏଇଟା ଗଦା ହେଇଥିଲେ, କାଣା ଥିଲା ପ୍ରୋଗ୍ରାମ?
ଆମର 31 ତାରିଖ ଦିନ ସମିତି ମିଟିଂ ଥିଲା। ସମିତି ମିଟିଂରେ ହୋ ହା ହେଲା, ବିଡ଼ିଓ ତାଙ୍କର ମନମୁଖୀ ଶାସନ କରୁଛନ୍, ସେଥିଲାଗି ଆମେ ସବୁ ଏକଜୁଟ ହେଇକି।
ଆଜିର ମିଟିଂରେ ଆଉ କାଣା ଡିସାଇଡ଼୍ ହେଲା, କାଣା କରବାର୍ ଲାଗି କାଣା?
ଆଜି ମିଟିଂରେ ଆମେ କଣ୍ଟାମାଳ ବନ୍ଦ ଡାକରା ଡିସାଇଡ଼୍ କରିଛୁ ସୋମବାର ଦିନ।
ଧନ୍ୟବାଦ।
Bureau report, Rio news.